ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଯେଉଁଭଳି ଛଟପଟ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇଛି ହିଞ୍ଜିଳା ମହିଳା ବିଜେଡି। ମହିଳା ବିଜେଡି ମ୍ୟୁନିସିପାଲିଟି ସଭାନେତ୍ରୀ ବୈଜୟନ୍ତୀ ପଟ୍ଟନାୟକ ଓ ବ୍ଲକ ସଭାନେତ୍ରୀ ମମତା ରେଡ୍ଡୀଙ୍କ ନେତୃତ୍ୱରେ ଶତାଧିକ ମହିଳା ତହସିଲ କାର୍ଯ୍ୟାଳୟରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ରାଲି ମାଧ୍ୟମରେ ପ୍ରତିବାଦ କରିଛନ୍ତି। ଇନ୍ଧନ ଗ୍ୟାସ୍ ଦର 1000 ଟଙ୍କା ପାଖାପାଖି ରହିଛି। ଏହା ମଧ୍ୟବିତ୍ତଙ୍କ ଲାଗି ବୋଝ ଉପରେ ନଳିତା ବିଡ଼ା। ଦର ବୃଦ୍ଧି ଯନ୍ତ୍ରଣାଦାୟକ, ଦୁର୍ଭାଗ୍ୟଜନକ ବୋଲି କହିଛି ମହିଳା ବିଜେଡି। ଜୁଲାଇରୁ ଅକ୍ଟୋବର ମଧ୍ୟରେ 90 ଟଙ୍କା ବଢ଼ିଛି ଗ୍ୟାସ୍ ଦର। ଖାଲି ଗ୍ୟାସ୍ ନୁହେଁ, ପେଟ୍ରୋଲ ଓ ଡିଜେଲ ଦର ସବୁଦିନ ବଢ଼ି ବଢ଼ି ଚାଲିଛି। 2019ରେ ଦ୍ୱିତୀୟ ଥର ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବା ବେଳେ ପେଟ୍ରୋଲ 71 ଟଙ୍କା ଓ ଡିଜେଲ 65 ଟଙ୍କା ରହିଥିଲା। 2 ବର୍ଷ ଭିତରେ ତୈଳ ଦର 30%ରୁ ଅଧିକ ବୃଦ୍ଧି ପାଇଛି। କେବଳ ଇନ୍ଧନ ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିଯାଇଛି। ତୈଳ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ି ସବୁ ଦର ବଢ଼ିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର 40ରୁ 100% ବଢ଼ିଯାଇଛି। ମହାମାରୀ ଓ ଲକଡାଉନ ଯୋଗୁଁ ଲୋକେ ପରିବାର ପ୍ରତିପୋଷଣ ପାଇଁ ସଂଗ୍ରହ କରୁଛନ୍ତି। କଷ୍ଟ ଅଫ୍ ଲିଭିଂ 3.17% ବୃଦ୍ଧି ପାଇଛି। ସବୁକିଛିର ଦରଦାମ ବଢ଼ିଥିବା ବେଳେ ଲୋକଙ୍କ କ୍ରୟ କ୍ଷମତା ହ୍ରାସ ପାଇଛି। ବେରୋଜଗାର ବଢ଼ିଯାଇଛନ୍ତି। ସ୍ଥିତିରେ ସୁଧାର ପାଇଁ କେନ୍ଦ୍ର ସରକାର ବିଶେଷ କିଛି ପଦକ୍ଷେପ ନେଉନାହାନ୍ତି। କରୋନା ପରେ କେନ୍ଦ୍ର ଅର୍ଥନୀତିକୁ ଠିକ୍ ଭାବେ ସଜାଡ଼ିଥିଲେ ଦର ବୃଦ୍ଧି ହୋଇନଥାନ୍ତା। ବିଜେପି ସରକାରର ଆର୍ଥିକ ପରିଚାଳନା ଠିକ୍ ଭାବରେ ହେଉନି। ବିଜେପି ବିକାଶ କଥା କହୁଛି, ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ଲୋକେ ଡାଲି ଟିକେ, ତେଲ ଟିକେ ପାଉନାହାନ୍ତି ଖାଇବା ପାଇଁ। ଲୋକଙ୍କ ପେଟକୁ ଯଦି ଦାନା ନାହିଁ, ତାହେଲେ ବିକାଶ କେମିତି ହେଉଛି? ଦରଦାମ ବୃଦ୍ଧିକୁ ବିରୋଧ କରି ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ ବୋଲି ଦଳର ମ୍ୟୁନିସିପାଲିଟି ମହିଳା ସଭାନେତ୍ରୀ ବୈଜୟନ୍ତୀ ପଟ୍ଟନାୟକ କହିଛନ୍ତି। ଆଜିଠାରୁ ଦରଦାମ ବୃଦ୍ଧିକୁ ବିରୋଧ କରି 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ ସଭା କରାଯିବ। ପ୍ରେସ୍ ମିଟ୍ରେ ଏ ସୂଚନା ଦେଇଥିଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କରୋନା ମହାମାରୀ ପ୍ରଭାବ କମୁଥିବା ବେଳେ ଦରଦାମ ବୃଦ୍ଧି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ପ୍ରତି ପରିବାରକୁ ଏହା କଷ୍ଟ ଦେଉଥିବା କହିଛନ୍ତି ବ୍ଲକ ମହିଳା ସଭାନେତ୍ରୀ ମମତା ରେଡ୍ଡୀ।
ବ୍ଲକ ପ୍ରେସିଡେଣ୍ଟ। ଆଜିର ଯେଉଁ ମହିଳା ରାଲି କରାଗଲା, ଆମର କେନ୍ଦ୍ର ସରକାର ଯେଉଁ ମାଆମାନଙ୍କୁ କହିଲେ ଯେ ମୁଁ ସମସ୍ତ ମାଆମାନଙ୍କ ଯେଉଁ ଧୂଆଁ ପଶି ସେମାନଙ୍କର ଆଖି ଲାଲି ହେଇଯାଉଛି, ମୁଁ ସେଥିପାଇଁ ସମସ୍ତଙ୍କୁ ମାଗଣାରେ ଗ୍ୟାସ୍ ଦେବି। କିନ୍ତୁ ମାଗଣାରେ ସିନା ଗ୍ୟାସ୍ ଦେଲେ, ଶେଷକୁ ମାଆମାନଙ୍କର ଆଖି ଲାଲକୁ ପୁଣି ଆହୁରି ଲାଲ କରିଦେଲେ, ଯଦ୍ୱାରା ଆଜି ମାଆମାନେ ସେଇ ଆଖି ଲାଲ କରି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଯେ ଯେଉଁ ଆକାଶ ଛୁଆଁ ଗ୍ୟାସ୍ ଦର, ତାକୁ କିପରି ନିୟନ୍ତ୍ରଣ କଲେନି ନରେନ୍ଦ୍ର ବାବୁ? ଖାଲି କହିଦେଲେ ମିଠା ମିଠା କଥା, କିନ୍ତୁ ଦେଖିଲା ବେଳେ ମାଆମାନଙ୍କର ଆଖିର ଲୁହକୁ ପୁଣି ପ୍ରତିଦିନ ବାହିତ ହେବା ପାଇଁ ଦେଲେ।
ସ୍ଥାନ ମୁଁ ମହିଳା ବିଜୁ ଜନତା ଦଳର ସମ୍ପାଦକ, ପ୍ରେସିଡେଣ୍ଟ।
ଆପଣଙ୍କ ନାମ ମାଉସୀ?
ବୈଜୟନ୍ତୀମାଳା ପଟ୍ଟନାୟକ।
କ'ଣ ପାଇଁ ଆଜି ଏଇ ଶୋଭାଯାତ୍ରା ବହୁତ ଲୋକ ଦେଖିବାକୁ ମିଳୁଛି ହିଞ୍ଜିଳିକାଟରେ କେତେ ଦିନ ପରେ?
ଆଜି ମା ଭଉଣୀମାନେ ସବୁ ମୁଣ୍ଡ ଖରାପ ହେଇଗଲା, ଏ ଯେଉଁ ଦରଦାମ ବୃଦ୍ଧି, ଏ ଯେଉଁ ରନ୍ଧନ ଗ୍ୟାସ୍, ଡାଲି, ଚାଉଳ, ପନିପରିବା, ତେଲ, ଲୁଣ, ସବୁ ଜିନିଷ ତ ନୀତି ବ୍ୟବହାର୍ଯ୍ୟ ଜିନିଷ ସବୁ ତ ଦରଦାମ ବୃଦ୍ଧି ହେଲା ହୁ ହୁ କି। ଆଉ ଆମେ ଧନୀ ଲୋକମାନେ ସିନା ଚଳି ଯାଇପାରିବେ, ମଧ୍ୟବିତ୍ତ ପରିବାର କେମିତି, ଗରିବ ଗୁରୁବା ଲୋକମାନେ କେମିତି କରିବେ? ମୂଲି ଯେଉଁ ମୂଲ ଚାଲ କରୁଛନ୍ତି ଯେଉଁମାନେ, ସେମାନେ କେମିତି ରୋଜଗାର, ତାଙ୍କର ଗ୍ୟାସ୍ ଖର୍ଚ୍ଚ, ଘର ଚଳିବା ସବୁ ଜିନିଷ କେମିତି ହେବ? ସେଥିଲାଗି ବୋଲି ସମସ୍ତେ ମନ ଗୋଟେ କରିକିରି ଆମେ ଏ ରାଲି ବାହାର କଲୁ, ମନରେ ମନସ୍ଥ କଲୁ ଯେ ଏ ଦରଦାମ କେମିତି ରୋକା ହେବ।
କ'ଣ ପାଇଁ ଆଜି ଏ ଯୋଉ ରାଲି ଶୋଭାଯାତ୍ରା?
ଆମର ସବୁ ଦର ବୃଦ୍ଧି ପାଇଁ ଆମେ ରାଜି କରୁଛୁ।
କି ଦର, କ'ଣ ପାଇଁ, କ'ଣ?
ଏ ଆମର ତେଲ ଦର, ଆମର ଗ୍ୟାସ୍ ଦର, ସେଇ କାଠ ଚୁଲି ତ ଗଲୁ, ଆଉ କ'ଣ କରିବୁ ବାପା? ଫଳମୂଳ ଯାଇ ତେଲ ସବୁ ଆଗ ମହଙ୍ଗା ହେଇଗଲା। ଆମେ ସେଇ ହାଣ୍ଡିରେ ରାନ୍ଧିଲୁ ଆଉ ପତ୍ର ଜାଳିକି ରାନ୍ଧିଲୁ ଭାତ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।